7 ନମ୍ବର ହଷ୍ଟେଲ ଯେତେବେଳେ ତିଆରି ହେଇଥିଲା, ସେଟା 2015ରେ ତିଆରି ହେଇଥିଲା, 200 ସିଟର ତିଆରି ହେଇଥିଲା। ଆଉ ଏବେ ପ୍ରୋବ୍ଲେମ୍ କ'ଣ ହେଇଛି, 200 ସିଟର ଜାଗାରେ 400 ପିଲା ରହିଲେ। ଆଉ without any information, without any infrastructure ସେମାନେ ଆଣିକି ପୁଣି ଥରେ PhD MPhil ପିଲାମାନଙ୍କୁ ସି ବ୍ଲକ୍ ଗୋଟେ ଅଛି ଆମର, A block, B block, C block, କିଛି ନ କହିକି ସେପଟେ ରଖିଦେଲେ। ୱାର୍କର୍ସ ମାନଙ୍କର ବି କମି ରହିଲା, ପାଣିର ପ୍ରୋବ୍ଲେମ୍ ବି ରହିଲା। ଯେତେବେଳେ ୟୁନିଭର୍ସିଟି ତିଆରି ହେଇଥିଲା, ଆମର ଏ ବ୍ଲକ୍ରେ 4ଟା ଟ୍ୟାଙ୍କ ରଖିଥିଲେ, ୱାଟର ଟ୍ୟାଙ୍କ, ବି ବ୍ଲକ୍ରେ 6ଟା ରଖିଥିଲେ। ସେଇଟା ବି ଆମକୁ ଇସ୍ୟୁ ହେଉଥିଲା। ସବୁବେଳେ ଆମେ କହି ଆସୁଛୁ କି ସମସ୍ତେ ଜାଣନ୍ତି ନାଇଁ 7 ନମ୍ବର ହଷ୍ଟେଲ ସବୁ ଭଲ, କିନ୍ତୁ ତାଙ୍କର ସବୁବେଳେ ପାଣି ପ୍ରୋବ୍ଲେମ୍ ହୁଏ। ଏବେ ଏଇ କର୍ତ୍ତୃପକ୍ଷ ବି ଜାଣିଛନ୍ତି, ଅବଗତ ଅଛନ୍ତି ଯେ କ'ଣ ପ୍ରୋବ୍ଲେମ୍ ହେଉଛି। ଏତେ ସବୁ ଜାଣିବା ପରେ ମଧ୍ୟ ସେମାନେ, ଆମେ କାଲି ରାତିରେ ବି ସେଇ ପ୍ରୋବ୍ଲେମ୍ ହେଲା, କିଛି ଦିନ ତଳେ ବି ସେଇ ପ୍ରୋବ୍ଲେମ୍ ହେଲା। ଖାଲି ଆମର ଖାଲି ବାଥରୁମ୍ ପାଣି ବି ନୁହଁ, ପିଇବା ପାଣି ବି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଏ ବିଷୟରେ ବାର ବାର ତାଙ୍କୁ ଆପ୍ଲିକେସନ୍ ଲେଖିକି ଦେଇଥିଲୁ, ହଁ କରିବା, ହଁ କରିବା, କେତେ କରିବେ ମୁଁ ବୁଝିପାରୁନି। କେବଳ ପେନ୍ ଆଣ୍ଡ ପେପରରେ କାମଟା ହେଇ ହେଇ ଚାଲିଲା। ପୁଣି କାଲି ରାତିରେ ଏମିତି ସିଚୁଏସନ୍ ହେଲା, କହିଲେ କି ନାଇଁ ମଟର ପୋଡ଼ିଯାଇଛି, ପ୍ରୋବ୍ଲେମ୍ ହେଉଛି, ପାଣି ଆଣି ହେବନି। ତ ଛୁଆ ଗୋଟେ ଗଲା ପାଣି ଆଣିବା ପାଇଁ, ସେ ଆସିଲା ପରେ ବେହୋସ ହେଇଗଲା, କାରଣ ତାର ଉପର ସ୍ତରରେ ଥିଲା। ଯେତେବେଳେ ଫାର୍ଷ୍ଟ ଫ୍ଲୋରକୁ ସେ ଯାଇଛି, ସିଏ ବେହୋସ ହେଇଗଲା। ତାକୁ ହସ୍ପିଟାଲ ଆମେ ରାତିରେ ଆଣିକି ଯାଇଛୁ, ସ୍ପୋର୍ଟସ ହସ୍ପିଟାଲ, ଆପଣମାନେ ଯାଇକି ଏନକ୍ୱାରି ବି କରିପାରିବା, ସେଠି ଆମେ ନେଇକି ଯାଇଥିଲୁ। ପୁଣି ଆସିଲା ପରେ ଆମେ ଫୋନ୍ କରୁଛୁ, ସେଇ ରାତିରେ ବାର ବାର ଫୋନ୍ କରୁଛୁ, ଫୋନ୍ କଲ୍ ରିସିଭ୍ କରନ୍ତୁ, କିଏ ବି ରିସିଭ୍ କରୁନଥିଲେ। ଆଉ ଏତେ ବଡ଼ ଇନସିଡେଣ୍ଟ ହେଉଛି, ଆପଣମାନେ ଜାଣିଥିବେ ଜେଣ୍ଟସ୍ ହଷ୍ଟେଲ ଯେତିକି ବି ଅଛି, ସବୁ ହଷ୍ଟେଲରେ 1ରୁ 7 ପର୍ଯ୍ୟନ୍ତ ସମସ୍ତଙ୍କର ସିସି କ୍ୟାମେରା ଲାଗିଛି। ଆମର କାହିଁକି ଲାଗିନି? ଆମେ କ'ଣ ଭୁଲ କରୁଛୁ? ଆଉ ଏବେ ବି ଆପଣ ଜାଣିଛନ୍ତି ଆମର ଏ ମାହୋଲ ଜମା ଠିକ୍ ନାହିଁ ଉତ୍କଳ ୟୁନିଭର୍ସିଟିରେ।
ଆମେ ଆସିଛୁ ଆକ୍ଚୁଆଲି ଆମର 7 ଆଉ 6 ହଷ୍ଟେଲ ମର୍ଜ ହଷ୍ଟେଲ, ତ ସେଇଠି ସବୁ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆଜିର ପ୍ରୋବ୍ଲେମ୍ ହେଉଛି ମିଡ଼ିଆ ପ୍ରୋବ୍ଲେମ୍। ଯେଉଁ ଆଜିର ପ୍ରୋବ୍ଲେମ୍ ହେଉଛି ଜଳ ପ୍ରୋବ୍ଲେମ୍। ତ ଆମେ କାଲି ରାତି 8ଟାରୁ ଆମର ଟୋଟାଲି ପାଣି ଆସୁନି, ଆମେ ଝିଅମାନେ ରହୁଛୁ। ତ ଆମର କୌଣସି ଆମ ପାଖକୁ କାଲି ଆମେ ବହୁତ ଦେଲୁ, ଯାଇକି କହିଲୁ, ଆମର ମେଟ୍ରନ୍କୁ କହିଲୁ, ସୁପରିଟେଣ୍ଡେଣ୍ଟକୁ କହିଲୁ, ସେମାନେ କେହି ଶୁଣିଲେନି। ଆମକୁ ଆସି ସାନ୍ତ୍ୱନା ଦେଉଛନ୍ତି ଯେ ଆମର ଟିକେ ବଜେଟ୍ ସର୍ଟ ଅଛି, ଆମେ ଏ ପ୍ରତି ଏବେ ଟିକେ 2-3 ଦିନ ଆମେ ସପ୍ଲାଏ କରିଦେଇଛୁ ପାଣି, ଆଉ ଲାଇନ୍ ପାଣି ଯେଉଁ ଆସିଥିଲା ଆମେ 2-3 ଦିନ ଭିତରେ ସଲ୍ଭ କରିଦେବୁ। ଯଦି ପାଣି ପ୍ରୋବ୍ଲେମଟା ଗୋଟେ ଟାଉନ୍ ଜାଗାରେ 2-3 ଦିନରେ ସଲ୍ଭ ହେବ, ତାହେଲେ ଆମେ ଏଠିକି ଆସିଛୁ ପଢ଼ିବାକୁ କ'ଣ ପାଇଁ? ଯଦି ପ୍ରତି ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ଆମେ ଟେନସନରେ ବୁଲିବୁ, ଖାଇବା ପ୍ରୋବ୍ଲେମ୍, ପାଣି ପ୍ରୋବ୍ଲେମ୍, ଷ୍ଟଡି ରୁମ୍ ନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ଗୋଟେ ଷ୍ଟୁଡେଣ୍ଟ ପାଇଁ ଦରକାର, ଯଦି ସେଇଟା ନାହିଁ ତ ଆମେମାନେ ଏଠିକି ଆସିଛୁ କ'ଣ ପାଇଁ? ତ ମୋର ଏଇଠି ପ୍ରଥମ କଥା ହେଉଛି ଯେ ଆମର ସୁପରିଟେଣ୍ଡେଣ୍ଟ କେହି ଯାଉନାହାନ୍ତି ଭିଜିଟ୍ କରିବା ପାଇଁ, କୌଣସି ୱାର୍ଡେନ୍ ବି ଆମକୁ କ'ଣ ପ୍ରୋବ୍ଲେମ୍ ହେଉଛି ଭିଜିଟ୍ କରିବା ପାଇଁ ଯାଉନାହାନ୍ତି। ଇମିଡ଼ିଏଟ୍ ଆକୁ ଆକ୍ସନ୍ ନିଆଯାଉ। ୱାଟର ପ୍ରୋବ୍ଲେମଟା ଭେରି ମେଜର ପ୍ରୋବ୍ଲେମ୍ ମୋ ମତରେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଇସ୍ୟୁ। ସବୁମାନେ ଆମେମାନେ ସମସ୍ତେ ପ୍ରୋବ୍ଲେମରେ ସଲ୍ଭ ହେଉଛୁ। 380 400 ଭଳିଆ ପିଲା ରହୁଛନ୍ତି, 6 7 ମର୍ଜ କରିଛନ୍ତି ହଷ୍ଟେଲ, କୌଣସି ହଷ୍ଟେଲର ସିଷ୍ଟମ ଠିକ୍ ନାହିଁ। ସୋ that education ସିଷ୍ଟମଟା ଏଇଠି ଆମେମାନେ ଏତେ ସଫର ହେଉଛି ଯେ ପାଠପଢ଼ାରେ ପ୍ରବଳ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆଜି ଆମର ଟୋଟାଲି ଆମେ 7 ହଷ୍ଟେଲର ଝିଅମାନେ ରାତ୍ରି 9ଟାରେ ଆସି ଏଠି ପହଞ୍ଚୁଛୁ। ଏପର୍ଯ୍ୟନ୍ତ ଆମେ ଆସିବାର ଘଣ୍ଟାଟେ ହେଇଗଲାଣି, ଭିସି, ୱାର୍ଡେନ୍, ଆମର ସୁପରିଟେଣ୍ଡେଣ୍ଟ କେହି ବି ଦେଖାନାହାନ୍ତି। ମୁଁ ଏତିକି ଅନୁରୋଧ କରିବି ଯେ ସୋସିଆଲ ମିଡ଼ିଆ ମାନଙ୍କରେ ଯେ ଏସବୁ ଉପରେ ଧ୍ୟାନ ଦେଲେ ହୁଏତ ଆଜିର ଏଜୁକେସନ୍ ସିଷ୍ଟମ ଯେଉଁ ଉତ୍କଳ ୟୁନିଭର୍ସିଟିର କୌଣସି ବହୁତ ଜାଗାରେ ପ୍ରୋବ୍ଲେମ୍ ହେଉଛି। ଆଜି ଲଜ୍ଜା ଲାଗୁଛି ମୋତେ ଯେ ମୁଁ ଆଜି ରାତି 9ଟାରେ ବାହାରିକି ଆସିଛି ଯେ ମୁଁ ପାଣି ପାଉନି, ପୁଣି ଭୁବନେଶ୍ୱର ଓଡ଼ିଶାର ନମ୍ବର 1 ୟୁନିଭର୍ସିଟି ହଷ୍ଟେଲରେ। Thank you.
କ'ଣ ଚାଲିବ ଷ୍ଟ୍ରାଇକ୍?
ଏବେ ଯେ ପର୍ଯ୍ୟନ୍ତ ଏ ଜାଗାକୁ ଆମର ୱାର୍ଡେନ୍, ଭିସି ସେମାନେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅବିରତ ଭାବରେ ଏଇ ଜାଗାରେ ରହିବୁ, କାରଣ ଆମେ ଅଧିକାର ପାଇଁ ଆସିଛୁ। ଯାହା ପାଣି ନଥିଲେ ଆମେ କେମିତି ବଞ୍ଚିବୁ, କେମିତି ଆମର ଖାଇବା ପିଇବା ସବୁଥିରେ ପ୍ରୋବ୍ଲେମ୍ ହେଉଛି, ଆମେ ବଞ୍ଚିବୁ କେମିତି? ସୋ that ଏବେ ଯେ ପର୍ଯ୍ୟନ୍ତ ଏଇ ଜାଗାରେ ଆସିନାହାନ୍ତି, ଏପର୍ଯ୍ୟନ୍ତ ବି ସେମାନେ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ସେ ଏପର୍ଯ୍ୟନ୍ତ ବୁଝୁ ବି ନାହାନ୍ତି। ଝିଅମାନେ ଆସି ବାହାରେ ବସିଲେଣି। ଆଜି ମୋ ବାପା ମା ଏଇ ଜାଗାରେ ଥିଲେ ସେମାନେ ଆସିନଥାନ୍ତେ? ସେ କ'ଣ, ସେ କି ଆମର ଶାସନ କରୁଛନ୍ତି ଏଠି? କ'ଣ ତାଙ୍କର ଶାସନ ନୀତି ଏଠି?